ମହାଶିବରାତ୍ରି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଆଦିଦେବ ମହାଦେବଙ୍କ ଭକ୍ତ ବର୍ଷସାରା ଏହି ଦିନଟିକୁ ଅପେକ୍ଷା କରିଥାନ୍ତି। ମାନ୍ୟତା ରହିଛି, ମହାଶିବରାତ୍ରିରେ ଶିବଲିଙ୍ଗଙ୍କ ଉପରେ ଜଳ, କ୍ଷୀର, ବେଲପତ୍ର, ଭାଙ୍ଗ ଆଦି ଚଢ଼ାଇବା ଦ୍ୱାରା ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଓ ତାଙ୍କୁ ମହାଦେବଙ୍କ ଅଶେଷ କୃପା ମିଳିଥାଏ। ତେବେ ପ୍ରତି ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଶିବରାତ୍ରି ହୋଇଥାଏ, କିନ୍ତୁ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନର ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ। ପୁରାଣରେ ମହାଶିବରାତ୍ରିର ସର୍ବାଧିକ ମହତ୍ତ୍ୱ ରହିଛି। ହିନ୍ଦୁ ମାନ୍ୟତା ଅନୁସାରେ ବର୍ଷରେ ଆସୁଥିବା 12ଟି ଶିବରାତ୍ରି ମଧ୍ୟରୁ ମହାଶିବରାତ୍ରି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମାଘ ଫାଲ୍ଗୁନ ଉଭୟର ମଧ୍ୟବର୍ତ୍ତୀ କୃଷ୍ଣ ଚତୁର୍ଦ୍ଦଶୀକୁ ଶିବରାତ୍ରି କୁହାଯାଏ। ତେବେ ଆପଣ କ'ଣ ଜାଣିଛନ୍ତି କି ମହାଶିବରାତ୍ରି କାହିଁକି ପାଳନ କରାଯାଏ? ଶିବରାତ୍ରି ଅର୍ଥାତ୍ ଶିବଙ୍କ ରାତ୍ରି। ପୌରାଣିକ କଥା ଅନୁସାରେ ଶିବ ମାତା ପାର୍ବତୀଙ୍କୁ ଏହି ଦିନରେ ବିବାହ କରିଥିଲେ। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ଉତ୍ସବ ପାଳନ କରାଯାଏ। ଆଉ ଏକ କିମ୍ବଦନ୍ତୀ ହେଉଛି ଯେ ଦେବୀ ଗଙ୍ଗା ସମ୍ପୂର୍ଣ୍ଣ ଶକ୍ତିରେ ସ୍ୱର୍ଗରୁ ଓହ୍ଲାଇବା ବେଳେ ଭଗବାନ ଶିବ ତାଙ୍କୁ ନିଜ ଜଟରେ ଧରି ପୁଣି ପୃଥିବୀକୁ ଭିନ୍ନ ଧାରାରେ ଗଙ୍ଗାକୁ ଛାଡ଼ିଲେ। ଏହା ପୃଥିବୀକୁ ବିନାଶରୁ ରୋକିଥିଲା। ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ଶିବଲିଙ୍ଗ ଏହି ଶୁଭ ରାତ୍ରିରେ ସ୍ନାନ କରାଯାଏ। ଭଗବାନ ଶିବ ତମଗୁଣ ପ୍ରଧାନ ସଂହାରର ଦେବତା, ତେଣୁ ତମମୟୀ ରାତ୍ରିରେ ତାଙ୍କର ସ୍ନେହ ଅଧିକ। ରାତ୍ରି ସଂହାର କାଳରେ ପ୍ରତିନିଧିତ୍ୱ କରେ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ରାତିର ଆକାଶ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହୋଇଯାଇଥାଏ। ଜୀବଜଗତର ଜୀବମାନଙ୍କ ମଧ୍ୟରେ ସେଦିନ କୃଷ୍ଣ ପକ୍ଷ ରାତିରେ ତମ ଗୁଣ ବୃଦ୍ଧି ପାଇଥାଏ। ଯେପରି ପାଣି ଆସିବା ପୂର୍ବରୁ ନଈରେ ବନ୍ଧ ତିଆରି କରାଯାଏ, ସେପରି ଚନ୍ଦ୍ରକ୍ଷୟରେ ସୁନେଲି ଚନ୍ଦ୍ରକିରଣ ଆସିବା ପୂର୍ବରୁ ସେ ତାମସୀ ପ୍ରବୃତ୍ତିର ନିବାରଣ ପାଇଁ ଭଗବାନ ଶିବ ଶଙ୍କରଙ୍କ ପୂଜା ଆରାଧନା ଶାସ୍ତ୍ରକାରମାନେ ପ୍ରଚଳନ କରିଛନ୍ତି। ଲିଙ୍ଗ ପୁରାଣ ତଥା ଶିବ ପୁରାଣ ବର୍ଣ୍ଣନା ଅନୁସାରେ ଏହି ତିଥିରେ ଭଗବାନ ଲିଙ୍ଗ ରୂପେ ଆବିର୍ଭୂତ ହୋଇଥିଲେ। ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଏହି ଯେତେବେଳେ ଦୈତ୍ୟ ଦେବତାଙ୍କ ଭିତରେ ସମୁଦ୍ର ମନ୍ଥନ ହେଲା, ସେଥିରୁ ଯେଉଁ ବିଷ ଉତ୍ପନ୍ନ ହେଲା ତାହା ଅତି ଭୟାନକ ଥିଲା। ସମସ୍ତଙ୍କୁ ରକ୍ଷା କରିବାକୁ ଭଗବାନ ଶିବଙ୍କର ସେହି ହଳାହଳ ବିଷକୁ ପାନ କରିବାରୁ ତାଙ୍କ କଣ୍ଠ ନୀଳ ହୋଇଗଲା ଏବଂ ତାଙ୍କ ନାମ ନୀଳକଣ୍ଠ ହେଲା। ହେଲେ ସେହି ବିଷ ପାନ ଏହି ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ହୋଇଥିଲା। ତେଣୁ ତାଙ୍କ ଶ୍ରଦ୍ଧା ଓ ଭକ୍ତି ଅଞ୍ଜଳି ଅର୍ପଣ, କୃତଜ୍ଞତା ଅର୍ପଣ ପାଇଁ ଏହି ଶିବରାତ୍ରି ବ୍ରତ ପାଳନ କରାଯାଏ। ଶାସ୍ତ୍ରରେ ଶିବରାତ୍ରି ପାଳନର ମହିମା କ'ଣ କୁହାଯାଇଛି? ଏହାର ଅର୍ଥ ହେଲା କି ସୂର୍ଯ୍ୟ ଉପାସକ କି ବୈଷ୍ଣବ କି ଅନ୍ୟ ଦେବ ଉପାସକ ଯେ କେହି ବି ହେଉ, ଶିବରାତ୍ରି ବ୍ରତ ନ କଲେ ତାହାର କୌଣସି ପୂଜା କାମନା ଫଳବତୀ ହୁଏ ନା। ଅର୍ଥାତ୍ ସମସ୍ତେ ଶିବରାତ୍ରି ବ୍ରତ ଅବଶ୍ୟ ପାଳନ କରିବା ଉଚିତ। Bureau report, Metro TV Odisha.